ନମସ୍କାର, ମୁଁ ରବୀନ ଦାସ। ସ୍ପଷ୍ଟ ଦିବାଲୋକରେ ଭୁବନ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖ ଦେଇ ଦୈନିକ ଶହ ଶହ ଟ୍ରିପ୍ ମାଙ୍କଡ଼ା ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ହେଲେ ତହସିଲଦାରଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ବିଷୟ ଆଲୋଡ଼ନ ସୃଷ୍ଟି କରିଛି। ଦୈନିକ ଏହି ମାଙ୍କଡ଼ା ବୋଝେଇ ଟ୍ରକ୍ ଗୁଡ଼ିକ ଭୁବନ ବଜାର ମଧ୍ୟ ଦେଇ ଏତେ କ୍ଷୀପ୍ର ବେଗରେ ଯାତାୟାତ କରୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଅଭାବନୀୟ ପରିସ୍ଥିତି ଯୋଗୁଁ କେତେବେଳେ କାହାର ଯେ ଜୀବନ ଯିବ, କିଛି କହିହେବନି। ହେଲେ ଖଣି ମାଫିଆମାନେ ଆଗପଛ ବିଚାର ନକରି ଅତି ଅମାନୁଷିକ ଭାବେ ପଥର ବୋଝେଇ ଟ୍ରକ୍ ଯାତାୟାତ କରାଉଛନ୍ତି। ପ୍ରଥମେ ତ ବେଆଇନ ଭାବେ ରାଜ୍ୟର କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଛନ୍ତି, ସେଥିରେ ପୁଣି ଜନଗହଳିପୂର୍ଣ୍ଣ ରାସ୍ତାରେ କ୍ଷୀପ୍ର ଗତିରେ ଗାଡ଼ି ଚଳାଇ ଜନସାଧାରଣଙ୍କ ଜୀବନକୁ ନେଇ ଖେଳୁଛନ୍ତି। ନିକଟରେ ଅନେକ ଲୋକ ଏହି ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ଏପର୍ଯ୍ୟନ୍ତ ଚେତା ପଶୁନାହିଁ। ବଡ଼ ପରିତାପର ବିଷୟ ଯେ ଖଣି ମାଫିଆମାନେ ସମ୍ପୂର୍ଣ୍ଣ ନିର୍ଭୟରେ ଏହି ବେଆଇନ କାରବାର ଚଳାଇଛନ୍ତି, ଯେମିତି ସରକାର କେବଳ ତାଙ୍କର, ଯିଏ ଏସବୁ କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି। ଏମିତି ବେଆଇନ କାରବାର କରି ମାଫିଆମାନେ ସରକାରୀ ନିୟମ ଉଲ୍ଲଂଘନ କରିଚାଲିଛନ୍ତି। ଏଣେ ସରକାର ନାମକୁ ମାତ୍ର ମୋ ସରକାର ବ୍ୟବସ୍ଥା ଘୋଷଣା କରି ସାଧାରଣ ଜନତାଙ୍କ ଭାବନା ସହ ଖେଳୁଛନ୍ତି। ଭୁବନ ବଜାର ମଧ୍ୟ ଦେଇ ଏହି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଗୁଡ଼ିକ ଦୈନିକ ସର୍ବସାଧାରଣରେ କ୍ଷୀପ୍ର ଗତିରେ ଯାତାୟାତ କରୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ସବୁ ଦେଖି ଜାଣିଶୁଣି ଚୁପ୍ ରହୁଛନ୍ତି। ମୋ ସରକାରର ମୋ ପୋଲିସ କଥା କ'ଣ ବା କହିବା, ତାହା ତ ଆପଣ ଭଲ ଭାବରେ ଜାଣିଥିବେ। ବିଶେଷ କରି ଭୁବନ ପୋଲିସ ଏହାର ପ୍ରମୁଖ ଉଦାହରଣ। କାରଣ ଅଞ୍ଚଳରେ ଏତେ ବଡ଼ ଥାନା ଥାଇ ବି ଦୈନିକ ଏଭଳି ବେଆଇନ କାରବାର ସର୍ବସାଧାରଣରେ ଦେଖିବାକୁ ମିଳୁଛି। କହିବାକୁ ସଙ୍କୋଚ ଲାଗୁଛି ଯେ ମୋ ପାଇଁ ମୋ ପୋଲିସ ଅଛି। ଆଶା କରେ ଏ ଖବର ଦେଖିବା ପରେ ସ୍ଥାନୀୟ ପ୍ରଶାସନ ନିଶ୍ଚୟ ଯତ୍ନବାନ ହେବେ। ବିଶେଷ କରି ଭୁବନ ଥାନା ପକ୍ଷରୁ ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏହାପରେ ସ୍ଥାନୀୟ ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ମଧ୍ୟ ମିଳିତ ବିରୋଧ କରନ୍ତୁ, ନଚେତ୍ ଦିନେ ଆପଣଙ୍କର ବି ଏହି ଟ୍ରକ୍ ତଳେ ଚାପି ହୋଇ ଜୀବନ ଯାଇପାରେ। ନମସ୍କାର।